ହାଇ ପିଲାମାନେ, ଆଜି ଆମେ ଦେଖିବା କି ଦୀର୍ଘ 200 ବର୍ଷର ଇଂରେଜ ଶାସନ କେମିତି ଅନ୍ତ ଘଟିଛି, ସେଇ ସମୟରେ କଣ ହେଇଛି, ଆଉ ସେ ଭାରତ ସ୍ଵାଧୀନତା ଆଇନ, ଭାରତ ବିଭାଜନ ଓ ସ୍ଵାଧୀନତା କେମିତି ଆମକୁ ମିଳିଛି, ସେଇ ପାଠଟିକୁ ଆମେ ଦେଖିବା। ତ ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ଦେଶରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି, ସୁଭାଷ ବୋଷ, ବିଭିନ୍ନ ପ୍ରକାର ସଂଗ୍ରାମୀ, ଭଗତ ସିଂ, ରାଜଗୁରୁ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଦେଶକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଜର ଦେଶକୁ ସ୍ୱାଧୀନ ମାନେ ଲୋକଙ୍କର ସ୍ୱାଧୀନତାକୁ ସେମାନେ ପ୍ରମୁଖ ବୋଲି ଭାବିଥିଲେ। ତ ଏଇ ସବୁ ଜିନିଷ ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ପୁଣି ଆନ୍ଦୋଳନ ଜାରି ରହିଲା। ତାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟମାନଙ୍କୁ ହୃଦବୋଧ ହେଲା କି ଆମକୁ ସ୍ୱାଧୀନତା ମିଳିବାକୁ ଯାଉଛି। ଠିକ ଏଇ ସମୟରେ 1945 ମସିହା ଏପ୍ରିଲ ମାସ 2 ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଘଟିଛି। ତ ସେଇ ସମୟରେ ଯୋଉ ଲେବର ପାର୍ଟି ଥିଲା ଇଂଲଣ୍ଡର, ତାର ପ୍ରଧାନ ସେଇ ଦଳ ବିଜୟୀ ହେଇଛି ଇଂଲଣ୍ଡରେ ଏବଂ ତାର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ହେଇଛନ୍ତି। ତ ଏଇ ବ୍ୟକ୍ତି ଜଣକ ଭାରତକୁ ସ୍ୱାଧୀନତା ଦେବା ସପକ୍ଷରେ ଥିଲେ, କାରଣ ସେ ଦେଖିପାରୁଥିଲେ ଯେ ଆଗାମୀ ଦିନରେ ଭାରତରେ ଶାସନ କରିବା ବହୁତ କାଠିକର ପାଠ ହେଇପାରେ। ତ 1946 ପ୍ରାଦେଶିକ ନିର୍ବାଚନ ହେଉଛି ଭାରତରେ ସେଇ ସମୟରେ। ତ କଂଗ୍ରେସକୁ ବହୁତ ସଂଖ୍ୟାରେ ବିଜୟ ଲାଭ ମିଳୁଛି କଂଗ୍ରେସକୁ, ଏବଂ ଯେତିକି ସଂରକ୍ଷିତ ଅଞ୍ଚଳ ଥିଲା ମୁସଲିମ ମାନଙ୍କ ପାଇଁ, ସେଇଠି ମୁସଲିମ ମାନେ ବିଜୟୀ ହେଇଛନ୍ତି। ତ ସେଇ ସମୟରେ ଟୋଟାଲ 11ଟି ପ୍ରଦେଶ ଥିଲା। ତ ସେଥିମଧ୍ୟରୁ 8ଟିରେ, ଓଡ଼ିଶା ସମେତ 8ଟି ପ୍ରଦେଶରେ କଂଗ୍ରେସ ବିଜୟୀ ରହିଛି ଏବଂ 2ଟିରେ ମୁସଲିମ ଲିଗ ଏବଂ ପଞ୍ଜାବରେ ସଂଯୁକ୍ତ ଦଳରେ ହାୟତ ଖାନଙ୍କ ନେତୃତ୍ୱରେ ବିଜୟୀ ଘଟିଛି। ଏଇଭଳି ଭାବରେ ଯେତିକି ବ୍ରିଟିଶ ସାମ୍ରାଜ୍ୟର ଯେତିକି ରାଜ୍ୟ ଥିଲେ, ତାଙ୍କର ନିର୍ବାଚନର ରେଜଲ୍ଟ ବା ଲୋକଙ୍କର ମତ ଆସିଯାଇଛି ଏବଂ ଏଇ ସବୁ କାରଣ ଫଳରେ ଏକ ଭାରତୀୟ ନେତାଙ୍କର ନେତୃତ୍ୱରେ ଗୋଟିଏ ସରକାର ଗଢିବାକୁ ଯାଉଛନ୍ତି ଭାରତୀୟମାନେ। ତ ୟାର ପ୍ରାକ୍ କାରଣ ବା ପୂର୍ବ କାରଣ ଅଗଷ୍ଟ ବିପ୍ଳବ 1942 ମସିହା, ଆଜାଦ ହିନ୍ଦ ଫୌଜର ସଂଗ୍ରାମ, ଏହା ମଧ୍ୟ କୁହାଯାଏ। କାରଣ ଭାରତର ସ୍ୱାଧୀନତା ବହୁ ଆୟାମୀ ଦିଗରୁ, ମାନେ କେବଳ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ ନୁହଁ, ବିଭିନ୍ନ ପ୍ରକାର ଆନ୍ଦୋଳନ ଯେମିତି ସୁଭାଷ ବୋଷଙ୍କର ହେଲା, ବିଭିନ୍ନ ପ୍ରକାର ଯାହା ଆମେ ଆଲୋଚନା କରିଛନ୍ତି, ସେଇମାନଙ୍କର ବଦାନ୍ୟତା ଏବଂ ତାଙ୍କମାନଙ୍କର କର୍ମଠ ଗୁଣ ଯୋଗୁଁ ଆମେ ସ୍ୱାଧୀନ ପାଇଛନ୍ତି ଆଜି। ତ ଏଇ ପାଠଟିକୁ ଆମେ ପୁଣି ଆଗକୁ ନେବା, ଦେଖିବା କଣ ହେଇଛି ଆଗକୁ। ତ କ୍ୟାବିନେଟ ମିଶନ ଆସିଛି ଭାରତକୁ 1946 ମସିହାରେ, ଯେତେବେଳେ ଭାରତକୁ ଗୋଟେ ପ୍ରକାର ମାନେ ସ୍ୱାଧୀନତା ଦେବା ଦିଗରେ ଚିନ୍ତା କରାଯାଇଛି କ୍ଲିମେଣ୍ଟ ଅଟଲିଙ୍କ ନେତୃତ୍ୱରେ। ତ ସେ ଭାରତକୁ ଗୋଟେ ଟିମ୍ ପଠେଇଛନ୍ତି, ଗୋଟେ ଦଳ ପଠେଇଛନ୍ତି, ଯୋଉଥିରେ କି ସେ ଅଛନ୍ତି କିଏ କିଏ? ସଚିବ ପ୍ୟାଥିକ ଲରେନ୍ସ, ଏଭି ଆଲେକ୍ଜାଣ୍ଡର, ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ଏମାନେ ସମସ୍ତେ 24 ମାର୍ଚ୍ଚ 1946 ମସିହାରେ ଦିଲ୍ଲୀରେ ଆସି ପହଞ୍ଚନ୍ତି। କଣ ପାଇଁ ଆସିଛନ୍ତି? ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଲା କି ଭାରତକୁ କେମିତି ଲୋକତାନ୍ତ୍ରିକ କରିବା। ଲୋକତାନ୍ତ୍ରିକ ତ କରିବାର ନାହିଁ, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା କି ଭାରତକୁ ସ୍ୱାଧୀନତା ଦେଇକି କେମିତି ଭାରତରୁ ପଳାଇବା। କିନ୍ତୁ ଏଇ ଯୋଉ ଦଳ ଆସିଥିଲେ କ୍ୟାବିନେଟ ମିଶନ, ୟାଙ୍କର ମୁଖ୍ୟ ପ୍ରସ୍ତାବ ମୁଖ୍ୟତଃ ତିନି ପ୍ରକାର ଥିଲା। କଣ କଣ? ଯେ ବ୍ରିଟିଶ ଶାସିତ ପ୍ରଦେଶ ଆଉ ଦେଶୀୟ ରାଜା ମାନଙ୍କର ଯୋଉ ରାଜ୍ୟ ଅଛି, ତାଙ୍କୁ ମିଶେଇକି ଗୋଟେ ସଂଘ ରାଜ୍ୟ, ସଂଘ ଗଠନ ହବ। ଆଉ ସେଇ ସଂଘର କଣ ହବ? ଗୋଟେ ସଭା ରହିବ, ବ୍ୟବସ୍ଥାପିକା ସଭା, ଯିଏକି ଶାସନ ପରିଚାଳନା ବ୍ୟବସ୍ଥା କରିବେ। ତ ବହୁତ ବଢିଆ କଥା ଥିଲା। ତାପରେ ଦ୍ୱିତୀୟ କଥା କଣ ଥିଲା କି ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଏବଂ ପ୍ରତ୍ୟେକ ସମ୍ପ୍ରଦାୟ ପ୍ରତିନିଧିତ୍ୱ ସହ 296 ଜଣ ଓ ଦେଶୀୟ ରାଜାମାନଙ୍କ ଠାରୁ 96 ଜଣ ଆସିକି 389 ଜଣଙ୍କର ଗୋଟିଏ ସମ୍ବିଧାନ ପ୍ରଣୟନ ସଭା ହବ, ଯିଏକି ଭାରତ ପାଇଁ ଗୋଟେ ସମ୍ବିଧାନ ତିଆରି କରିବା ପାଇଁ କାମ କରିବେ। ତାପରେ ଆଉ କଣ କହିଥିଲେ ଇଏ ଯେ ଅନୁସୂଚିତ ଜାତିରୁ ଜଣେ, କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ, ଶିଖ ସମ୍ପ୍ରଦାୟରୁ ଜଣେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରୁ ଜଣେ, ପାର୍ସୀ ସମ୍ପ୍ରଦାୟରୁ ଜଣେ, ଏମିତି 14 ଜଣ ବିଶିଷ୍ଟ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହବ, ଯିଏକି ଭାରତକୁ ଶାସନ କରିବେ। ଅବଶ୍ୟ ୟାଙ୍କର କଥା ଗୁଡ଼ିକ ଠିକ ଠାକ ମାନେ ନହେଲେ ମଧ୍ୟ କିଛିଟା ଆମକୁ ବ୍ୟବହାର ଯୋଗ୍ୟ ଥିଲା। କିନ୍ତୁ ୟାକୁ ଘୋର ବିରୋଧ କଲେ ମହମ୍ମଦ ଅଲି ଜିନ୍ନା, ଯିଏକି ମୁସଲିମ ଲିଗର ଜନ୍ମଦାତା କହିଲେ ଚଳେ। ତ ତାଙ୍କର ନେତୃତ୍ୱରେ 1946 ମସିହା ଅଗଷ୍ଟ 16 ତାରିଖରେ ସେମାନେ ୟାକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କଲେ ସେଇ ଦିନକୁ, ଏବଂ ପାକିସ୍ତାନ ଦାବିକୁ ସେମାନେ ଅଣଦେଖା ହେଇଥିବାରୁ ବହୁତ ଜୋରରେ ପ୍ରତିବାଦ କଲେ ଏବଂ ଯାହାଫଳରେ କି ଦେଶର ବିଭିନ୍ନ ଜାଗାରେ କନ୍ଦଳ ସୃଷ୍ଟି ହେଲା, ଝଗଡା ସୃଷ୍ଟି ହେଲା ଏବଂ କଲିକତା ଠାରେ ବହୁତ ହତ୍ୟାକାଣ୍ଡ ହେଲା ବା ବହୁତ ଲୋକଙ୍କର ନରସଂହାର ହେଲା, ଯାହାଫଳରେ କି ଲୋକମାନେ ବହୁତ ମର୍ମାହତ ହେଲେ। ଏବଂ ସେଇ ସମୟରେ ଯୋଉ ଲେଫ୍ଟନାଣ୍ଟ ଜେନେରାଲ ଥିଲେ ଫ୍ରାନ୍ସିସ୍ ଟକର, ସିଏ କହିଲେ କି କଲିକତା ହତ୍ୟାକାଣ୍ଡ ବୋଲି ନାଁ ଦେଲେ ଏବଂ ତାଙ୍କ ହିସାବରେ ବର୍ବରତାର ସୀମା ଟପି ଯାଇଥିଲା ସେଇ ସମୟର ଯୋଉ ଗୋଷ୍ଠୀ କନ୍ଦଳ। ତ ଗାନ୍ଧୀ ଏବଂ ତାଙ୍କ ଅନୁଯାୟୀ ମାନେ ମଧ୍ୟ ବିଫଳ ହେଇଛନ୍ତି ଏଇ ଆନ୍ଦୋଳନକୁ ବା ଏଇ ମୁଭମେଣ୍ଟକୁ ରୋକିବା ପାଇଁ।
1946 ସେପ୍ଟେମ୍ବର 2 ତାରିଖରେ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେଉଛି ଏବଂ ସେଇ ସରକାରର ମୁଖିଆ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ ଏବଂ ସେ ଶାସନର ଡୋରିକୁ ଆଗକୁ ନେବା ପାଇଁ ଭାବୁଛନ୍ତି। ତ ଅକ୍ଟୋବର 13 ଉଣେଇଶହ, ଏଇଟା 1900 ହବା କଥା, 1946ରେ ମୁସଲିମ ଲିଗର ଯୋଗଦାନ ଘଟିଛି। କୋଉଥିରେ? ଏଇ ଯୋଉ ମଧ୍ୟବର୍ତ୍ତୀକାଳୀନ ସରକାର ଗଢି ଉଠିଛି ଏଇ ସରକାରରେ। ସେଇ ସମୟରେ ଭାଇସରାୟ ଯିଏ ଥିଲେ ଲର୍ଡ ୱାଭେଲ, ତାଙ୍କର ଗୋଟେ ପ୍ରକାର ପ୍ରେରଣା ଯୋଗୁଁ ମହମ୍ମଦ ଅଲି ଜିନ୍ନା ରାଜି ହେଇଛନ୍ତି ଏବଂ ମୁସଲିମ ଲିଗ ମଧ୍ୟବର୍ତ୍ତୀକାଳୀନ ସରକାରରେ ଆସିକି ଯୋଗଦାନ ଦେଇଛି। ଡିସେମ୍ବର 9 ତାରିଖ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ସଭା ବସିଲା ଏବଂ ସଭା 11 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ସଭାପତି ରୂପେ ଘୋଷଣା କଲା। କିନ୍ତୁ ଏହି ସମ୍ବିଧାନ ପ୍ରଣୟନ ସଭାକୁ ମୁସଲିମ ଲିଗ ପ୍ରତ୍ୟାଖ୍ୟାନ କଲା, କହିଲା କି ଆମେ ଏହାର ଅଂଶବିଶେଷ ହବୁନାହୁଁ, ଆମକୁ ପାକିସ୍ତାନ ଦରକାର, ଆମକୁ ଆମର ଅଲଗା ସ୍ୱାଧୀନତା ଦରକାର। ତ 1947 ଅଗଷ୍ଟ 20 ତାରିଖରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଯିଏ ଥିଲେ କ୍ଲିମେଣ୍ଟ ଅଟଲି, ଯିଏ ଲେବର ପାର୍ଟିର ଥିଲେ, ସେ ଘୋଷଣା କରି କହିଲେ ଯେ 1948 ଜୁନ 30 ପୂର୍ବରୁ ଭାରତକୁ ସ୍ୱାଧୀନତା ପ୍ରଦାନ କରାଯିବ ଏବଂ ଇଂରେଜ ସରକାର ଭାରତକୁ ତାଙ୍କ ଶାସନ କବଳରୁ ମୁକ୍ତ କରିବେ। ଏଇ ସବୁ ସତ୍ତ୍ୱେ ଭାରତରେ ବିଭିନ୍ନ ପ୍ରକାର କନ୍ଦଳ ଚାଲିଛି, ବିଭିନ୍ନ ପ୍ରକାର ଲୋକଙ୍କର ଆନ୍ଦୋଳନ ଚାଲିଛି, ହିନ୍ଦୁ ମୁସଲମାନଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି କରିଦିଆଯାଇଛି। ତ ଏଇ ସବୁ ଯୋଉ ଫାଟ ସୃଷ୍ଟି ହେଇଛି ତାକୁ ଭରିବା ପରିବର୍ତ୍ତେ ଇଂରେଜ ସରକାର ସେଇଠି ଲୁଣ ଆଉ ଲଙ୍କାର କାମ କଲା ଏବଂ ଦେଶକୁ ଆହୁରି କେମିତି ବାଣ୍ଟି ହେବ ସେଇଥିରେ ମାଉଣ୍ଟ ବେଟନଙ୍କ ଯୋଉ ଯୋଜନା ଆସିଲା, ସେଇଥିରେ ତାଙ୍କର ସେଇ ମନୋଭାବ ବା ତାଙ୍କର ସେ ଯୋଉ ସ୍ମୃତିଟାକୁ ଜଣା ପଡିଲା କି ସେମାନେ କେମିତି ଭାରତକୁ ବାଣ୍ଟିବା ପାଇଁ ଯୋଜନା କରିଛନ୍ତି। 1947 ମସିହା ମାର୍ଚ୍ଚ ମାସ 22 ତାରିଖରେ ଭାରତର ଭାଇସରାୟ, ଯିଏକି ଶେଷ ଇଂରେଜ ଭାଇସରାୟ ଥିଲେ ଲର୍ଡ ଲୁଇ ମାଉଣ୍ଟ ବେଟେନ, ସେ ଜୁନ 3 ତାରିଖ ଦିନ ଇଂରେଜ ସରକାରଙ୍କ ଯୋଜନାକୁ ଘୋଷଣା କଲେ ବା ଇଂରେଜ ସରକାର ଯୋଉ କହିଥିଲେ ତାକୁ ମାଉଣ୍ଟ ବେଟେନ ପ୍ଲାନ କୁହାଯାଏ, ସେଇଟାକୁ ସେ କହିଲେ। ସେଇଥିରେ କଣ ଥିଲା ଯେ ଭାରତ ଏ ଯୋଉ ଗୋଟେ ଅଖଣ୍ଡ ଭାରତ ଥିଲା, ସେ ଭାରତର ବିଭାଜନ ଘଟିବ ଏବଂ ଭାରତ କୋଉ କଣ କଣ ପରିଣତ ହବ? ଭାରତ ଦୁଇଟି ଦେଶରେ ପରିଣତ ହବ, ଗୋଟେ ପାକିସ୍ତାନ ଆଉ ଗୋଟେ ଭାରତ। ପାକିସ୍ତାନରେ ମୁସଲମାନ ବହୁଳ ଲୋକ ରହିବେ ଏବଂ ଭାରତରେ ଅନ୍ୟ ଲୋକ ଗୁଡ଼ିକ ବା ହିନ୍ଦୁ ଲୋକ ଗୁଡ଼ିକ। ତାପରେ କଣ କୁହାଗଲା ଯେ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ ବା ନର୍ଥ ୱେଷ୍ଟ ପ୍ରୋଭିନ୍ସ ଯୋଉଟା ପାକିସ୍ତାନରେ ଅଛି, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ, ଆସାମର ସିଲହଟ ଜିଲ୍ଲା, ଏ ସମସ୍ତ ଅଞ୍ଚଳରେ ବହୁତ ପରିମାଣରେ ମୁସଲିମ ରହୁଥିଲେ। ତ ଏଠି ଏଇ ସମସ୍ତ ପ୍ରଦେଶକୁ ସ୍ୱାଧୀନତା ଦିଆଗଲା ଯେ ସେମାନେ ଚାହିଁଲେ ଭାରତରେ ମିଶି ପାରିବେ କିମ୍ବା ଯଦି ଚାହିଁବେ ପାକିସ୍ତାନରେ ମିଶି ପାରିବେ। ତାପରେ 3 ନମ୍ବରରେ ସେ ପୁଣି କଣ କହିଥିଲେ ଯେ ବଙ୍ଗଳା ଓ ପଞ୍ଜାବକୁ ବିଭାଜନ କରାଯିବ। ହେଲା, ରେଡକ୍ଲିଫ ଲାଇନ। ରେଡକ୍ଲିଫ ବୋଲି ଜଣେ ବ୍ୟକ୍ତି ଥିଲେ ଯିଏକି ବଙ୍ଗଳା ଆଉ ପଞ୍ଜାବରେ ସୀମା ନିର୍ଦ୍ଧାରଣ କରିଥିଲେ, ମାନେ ଭାରତ ପାକିସ୍ତାନର ସୀମା ନିର୍ଦ୍ଧାରଣ କରିଥିଲେ ରେଡକ୍ଲିଫ। ତ ବଙ୍ଗଳାକୁ ଦୁଇ ଭାଗରେ, ପୂର୍ବ ବଙ୍ଗଳା ଆଉ ପଶ୍ଚିମ ବଙ୍ଗଳା। ପୂର୍ବ ବଙ୍ଗଳାରେ ମୁସଲିମ ବହୁଳତା ଥିଲା, ତେଣୁ ତାକୁ ପାକିସ୍ତାନକୁ ଦିଆଗଲା। ପଶ୍ଚିମ ବଙ୍ଗଳାରେ ହିନ୍ଦୁଙ୍କର ବହୁଳତା ଥିଲା, ତେଣୁ ତାକୁ ଭାରତକୁ ଦିଆଗଲା। ଠିକ ସେଇଭଳିଆ ପଞ୍ଜାବ ମଧ୍ୟ, ପୂର୍ବ ପଞ୍ଜାବରେ ହିନ୍ଦୁ ବହୁଳତା ଥିଲା ତ ଭାରତକୁ ଦିଆଗଲା, ପଶ୍ଚିମ ପଞ୍ଜାବ ମୁସଲମାନ ବହୁଳତା ଥିଲା, ତେଣୁ ତାକୁ ପାକିସ୍ତାନକୁ ଦିଆଗଲା। ଏଇଭଳି ଭାବରେ ବଙ୍ଗଳା ଓ ପଞ୍ଜାବକୁ ବିଭାଜନ କରାଗଲା। ଦେଶୀୟ ରାଜ୍ୟ ଗୁଡ଼ିକ ସ୍ୱାଧୀନତା ଦିଆଗଲା ଏବଂ ଦେଶ ବାଛିବାକୁ କିମ୍ବା ସ୍ୱାଧୀନ ରହିବାକୁ ତାଙ୍କୁ ସ୍ୱୀକୃତି ଦିଆଗଲା ଯେ ଦେଶୀୟ ରାଜ୍ୟ ଗୁଡ଼ିକ ଯେତିକି ବି ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲେ ତାଙ୍କୁ ସ୍ୱାଧୀନତା ଦିଆଗଲା ଯେ ତମେ ଯଦି ଚାହିଁବ ନିଜେ ସ୍ୱାଧୀନ ରହିପାରିବ କିମ୍ବା ଅନ୍ୟ ଦେଶକୁ ବା ଭାରତ ବା ପାକିସ୍ତାନ ତମେ ମିଶି ପାରିବ। ଆଉ ପାକିସ୍ତାନ ପାଇଁ ସମ୍ବିଧାନ ପ୍ରଣୟନ ସଭା ଏବଂ ଭାରତ ଯୋଉ ସମ୍ବିଧାନ ପ୍ରଣୟନ ସଭା ଅଲରେଡି ଆରମ୍ଭ ହେଇସାରିଥିଲା ତାକୁ ମଧ୍ୟ ଇନକଣ୍ଟିନ୍ୟୁ ମାନେ ତାକୁ ଚାଲୁ ରଖିବା ପାଇଁ କୁହାଗଲା। ଏବଂ ବ୍ରିଟିଶ ପାର୍ଲାମେଣ୍ଟର କ୍ଷମତା ହସ୍ତାନ୍ତର ହବ ଅଗଷ୍ଟ 15 1947 ମସିହା ପୂର୍ବରୁ ବୋଲି କୁହାଗଲା। ତ ଏଇଭଳି ଭାବରେ ଲର୍ଡ ମାଉଣ୍ଟ ବେଟେନ ଇଂରେଜ ସରକାରଙ୍କର ଆଭିମୁଖ୍ୟକୁ ବଖାଣିଲେ ବା ଇଂରେଜ ସରକାର କେମିତି ଭାବରେ ଭାରତକୁ ସ୍ୱାଧୀନତା ଦେବା ପାଇଁ ଚାହୁଁଛନ୍ତି ତା ବିଷୟରେ କହିଲେ। ଏଇଠୁ ଆମେ ଦେଖିପାରିଥିବେ ଏଇ ମାଉଣ୍ଟ ବେଟେନ ପ୍ଲାନରେ ଭାରତକୁ କେମିତି ଖଣ୍ଡ ବିଖଣ୍ଡିତ କରିବା ପାଇଁ ଗୋଟେ ସୁଚିତ୍ରିତ ଗୋଟେ ଯୋଜନା, ମାନେ ଭାରତକୁ ଲହୁଲୁହାନ୍ତ କରିବା ପାଇଁ, ମାନେ ଆମେ ଯୋଉ ସମୟରେ ଗୋଟେ ଅର୍ଥନୈତିକର ବୋଝ ତଳେ ଚାପି ହେଇଯାଇଛନ୍ତି, ଯୋଉ ସମୟରେ ଆମ ଦେଶର ଗରିବୀ ବହୁତ ଅଛନ୍ତି, ଯୋଉ ଦେଶରେ ସେତେ ସମୃଦ୍ଧ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେତିକି ଭଲ ଜ୍ଞାନକୌଶଳ ନଥିଲା ସେଇ ସମୟରେ ଆମକୁ ହିନ୍ଦୁ ମୁସଲମାନରେ ବାଣ୍ଟିକି ଆମକୁ ଝଗଡା ଲଗାଇବା ପାଇଁ କେତେ ବଢିଆ ଇଂରେଜ ସରକାର ପ୍ଲାନ କରିଛନ୍ତି, ବୁଝିହେଲା? ତାପରେ ଭାରତ ସ୍ୱାଧୀନତା ଆଇନ ଆସିଲା ଇଂଲଣ୍ଡର ପାର୍ଲାମେଣ୍ଟରେ। ଦେଖ, କାରଣ ଆମେ ଇଂଲଣ୍ଡର ଅଣ୍ଡରରେ ରହୁଥିଲେ ଆମ ଦେଶର ଲୋକେ, ତ ଇଂଲଣ୍ଡର ପାର୍ଲାମେଣ୍ଟରେ ଯାହା ବି ନିଷ୍ପତ୍ତି ହଉଥିଲା ଆମ ଦେଶ ପାଇଁ ସେଇଟା ଆଇନରେ ପରିଣତ ହଉଥିଲା। ତ 1947 ଜୁଲାଇ 18 ତାରିଖ ଦିନ ଭାରତ ସ୍ୱାଧୀନତା ଆଇନ ଅନୁମୋଦିତ ହେଲା ଇଂଲଣ୍ଡର ରାଣୀଙ୍କ ଠାରୁ। ତ ଏଇ ଆଇନ ଅନୁମୋଦନ ହେଲା ଫଳରେ ଭାରତର ଯୋଉ ସ୍ୱାଧୀନତା ପଥଟା ପରିଷ୍କାର ଦେଖାଗଲା ଏବଂ 1947 ଅଗଷ୍ଟ 15 ତାରିଖ ଦିନ ଆଶା ଓ ବିଶ୍ୱାସର ଦିନ ବୋଲି କହିଲେ ଅତ୍ୟୁକ୍ତି ହବନି, କାରଣ ଏହି ଦିନ ଆମର ଭାରତ ସ୍ୱାଧୀନ ପାଇଥିଲା। ଆମର ବହୁତ ବୀରଙ୍କର କୁର୍ବାନୀ ବା ବହୁତ ବୀରଙ୍କର ଜୀବନ ଦାନ ଏବଂ ଦେଶ ପାଇଁ କିଛି କରିବାର ଯୋଉ ଆଶା ଥିଲା, ସେଇଟା ପୂରଣ ହେଲା 1947 ମସିହା ଅଗଷ୍ଟ 15 ତାରିଖ ଭାରତର ସ୍ୱାଧୀନତା ଆଣିବା ଦିଗରେ। ତ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଲୁଇ ମାଉଣ୍ଟ ବେଟେନ। ତ ଯୋଉ ମାଉଣ୍ଟ ବେଟେନ ଥିଲେ, ଯିଏ ଶେଷ ବ୍ରିଟିଶ ଗଭର୍ଣ୍ଣର ଥିଲେ, ସେ ଆମ ଭାରତର ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଏବଂ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ। ଏବଂ ଅନ୍ୟ ପକ୍ଷରେ ପାକିସ୍ତାନର ଗଭର୍ଣ୍ଣର ହେଲେ ମହମ୍ମଦ ଅଲି ଜିନ୍ନା, ଯିଏକି ପାକିସ୍ତାନର ଜନକ କୁହାଯାଏ। ପାକିସ୍ତାନ ଟଙ୍କାରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ଅଛି। ଏବଂ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାଁ ହେଲେ। ତ ସର୍ଦ୍ଦାର ପଟେଲଙ୍କ ପ୍ରୟାସରେ ଅଧିକାଂଶ ଗଡ଼ଜାତ ରାଜ୍ୟ ଭାରତରେ ମିଶିଲେ। ପାଖାପାଖି 565ଟି ରାଜ୍ୟ, ଗଡ଼ଜାତ ରାଜ୍ୟ ଭାରତରେ ମିଶିଲେ। ତେଣୁ ତାଙ୍କୁ ଲୌହ ମାନବ ବୋଲି କୁହାଯାଏ। ତ ଏଇଭଳିଆ ଭାବରେ ଆମେ ଯୋଉ ଦେଖିଲେ ଯେ ପ୍ରଥମେ ଆସିଲା cabinet mission. Cabinet mission fail ହେଇଗଲା। ଫେଲ ହେଇଗଲା ମାନେ କଣ? ସେଇଟା ତାର କାମ ଯୋଉଟା ଯୋଉ ଉଦ୍ଦେଶ୍ୟ ଆସିଲା, ସେଇଟା ଉଦ୍ଦେଶ୍ୟ ରହିତ ହେଇଗଲା ବା ଉଦ୍ଦେଶ୍ୟ ତାର କିଛି ହେଇପାରିଲାନି, ପରିପୂର୍ଣ୍ଣ ହେଇପାରିଲାନି। ତାପରେ ମାଉଣ୍ଟ ବେଟନ ପ୍ଲାନ ଯେତେବେଳେ ଆସିଲା, ସେଇ ମାଉଣ୍ଟ ବେଟନ ପ୍ଲାନ ହିସାବରେ ଆମ ଦେଶ ଭାଗ ହେଲା ଏବଂ ଦେଶ ସ୍ୱାଧୀନ ପାଇଲା। ଏଇଭଳି ଭାବରେ ଆମର ଦେଶ ମାନେ ଖଣ୍ଡ ବିଖଣ୍ଡିତ ହେଲା, କିନ୍ତୁ ଆମର ଯୋଉ ମୂଲ୍ୟବୋଧ, ଯୋଉ ଜିନିଷ ପାଇଁ ଆମ ଦେଶ ସ୍ୱାଧୀନ ଥିଲା, ଯୋଉ ଲୋକଙ୍କର ସ୍ୱାଧୀନତା ପାଇଁ, ଆମେ ସେଇ ଲୋକଙ୍କର ସ୍ୱାଧୀନତା ପାଇଁ କାମ କଲେ ଏବଂ ଆମ ସମ୍ବିଧାନ ତିଆରି ହେଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଲୋକଙ୍କ ପାଇଁ ସମ୍ବିଧାନ ପ୍ରଣେତା ମାନେ ବା ସମ୍ବିଧାନ ଯୋଉମାନେ ତିଆରି କରୁଥିଲେ, ସେମାନେ ଆମ ଦେଶକୁ ଅର୍ପଣ କଲେ, ଯାହା ଫଳରେ କି ଆମ ଦେଶ ନିଜର ସ୍ୱାଧୀନ ନିୟମ ବା ଆମ ଦେଶର ନିଜ ନିୟମରେ ଶାସିତ ହେଲା ଏବଂ ସେହି ପର୍ଯ୍ୟନ୍ତ ଆମେ 1935 ଭାରତ ଶାସନ ଆଇନ ଦ୍ଵାରା ଶାସିତ ହଉଥିଲେ। ତ ଇଏ ଥିଲା ଆମ ଦେଶର ମାନେ ସ୍ୱାଧୀନ ହେବାର ଗାଥା। ଏଇ ବିଶାଳ ଭାରତ ଦେଶ, ଯିଏକି ନିଜର ସାର୍ବଭୌମତ୍ୱ ଗାରିମା ପାଇଁ ପ୍ରଖ୍ୟାତ, ସିଏ ସ୍ୱାଧୀନ ହେଲା। ବୁଝିଲା? ଆମେ ପୁଣି ନେକ୍ସଟ କ୍ଲାସ ଅନ୍ୟ ପାଠକୁ ଦେଖିବା। ଜୟ ହିନ୍ଦ।